ଶଙ୍ଖ ଗଡ଼ରେ ଶକ୍ତ ଚାପୁଡ଼ା ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କର। ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପି ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଚିକିଟି ବ୍ଲକ ଅନ୍ତର୍ଗତ ଝାଟିପଦର ଗ୍ରାମ ପଞ୍ଚାୟତର 13ଟି ପରିବାର ଆନୁଷ୍ଠାନିକ ଭାବରେ ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିଲେ। ଗଞ୍ଜାମରୁ ନୀତେଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଝାଟିପଦର ପଞ୍ଚାୟତରେ ଯେଉଁ ମିଶ୍ରଣ ହେଇଛି?
ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ଚିକିଟି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପ୍ରତି ଦିନକୁ ଦିନ ଆକୃଷ୍ଟ ବୃଦ୍ଧି ପାଇଛି। ତ ଆଜି ମଧ୍ୟ ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକର ଝାଟିପଦର ପଞ୍ଚାୟତ, ଯେଉଁଟାକି ତାର ଝାଟିପଦର ଗାଁ ସବୁଠୁ ବଡ଼ ଗାଁ, ଯେଉଁଠିକି ଆମକୁ ଭାରତୀୟ ଜନତା ପାର୍ଟିକି ଗତଥର ମଧ୍ୟ କିଛି ଭୋଟ ମିଳିନଥିଲା, କିନ୍ତୁ ଏଇଥର ନିଶ୍ଚିତ ଭାବରେ ଆଶା କରୁଛୁ ପରିବର୍ତ୍ତନ ହେବ। ତେଣୁ ଭାରତୀୟ ଜନତା ପାର୍ଟିର ଆଦର୍ଶକୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଝାଟିପଦର ଗ୍ରାମର ପ୍ରାୟ 13 ଜଣ ପରିବାର ଆମ ସହିତ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି ଆନୁଷ୍ଠାନିକ ଭାବେ। ପୂର୍ବରୁ ମଧ୍ୟ ଝାଟିପଦର ପଞ୍ଚାୟତର ବହୁ ଯୁବକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆଗକୁ ମଧ୍ୟ ଆହୁରି ସେ ଗାଁରେ ସାମିଲ ହେବେ। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମ ସହିତ ଆଜି ଯେଉଁ ବିଶ୍ୱାସ ନେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଝାଟିପଦର ପଞ୍ଚାୟତର ଯେଉଁ ମନମୁଖୀ ଶାସନ ଆଗରୁ ଚାଲିଥିଲା, ସେ ଶାସନ ରହିବନି। ଆମେ ଲୋକଙ୍କୁ ନେଇକି ଯିବୁ। ଆଉ ଯେଉଁ ଆଶା ଉଦ୍ଦୀପନା ନେଇକି ଆଜି ଯୁବକ ଭାଇମାନେ ଆମ ସହିତ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଝାଟିପଦର ପଞ୍ଚାୟତର ଝାଟିପଦର ଗାଁର ଆଗକୁ ଭଗବାନ କରନ୍ତୁ 2024ରେ ନିଶ୍ଚୟ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ, ବ୍ୟକ୍ତିଗତ ରାଜନୀତି କରିବ ନାହିଁ। ତେଣୁ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତାଙ୍କୁ ମୁଁ ଭାରତୀୟ ଜନତା ପାର୍ଟିର ତରଫରୁ, ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ, ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଯେଉଁ ପରାକାଷ୍ଠା ରହିଛି, ତାଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର କାମକୁ ଲଗେଇ ଆମେ ନିଶ୍ଚିତ ଭାବରେ ଝାଟିପଦର ପଞ୍ଚାୟତରେ, ଝାଟିପଦର ଗାଁରେ ଭାରତୀୟ ଜନତା ପାର୍ଟିର ବାନା 2024ରେ ଉଡ଼ିବ।